ବର୍ତ୍ତମାନର ବଡ଼ ଖବର, ପୁଣି ଜଳିଗଲେ ଆଉ ଜଣେ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବଡ଼ପଦା ଅଞ୍ଚଳରେ ଜଣେ ଯୁବତୀ ଦେହରେ କିରୋସିନ ଢାଳି ହୋଇ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛନ୍ତି ଏବଂ ଘଟଣାସ୍ଥଳରେ ଯୁବତୀ ଜଣକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବାପାଙ୍କ ଅଭିଯୋଗ ଅନୁସାରେ ଜଣେ ଯୁବକ ଝିଅକୁ ବ୍ଲାକମେଲିଂ କରୁଥିଲା ଏବଂ 6 ମାସ ତଳେ ଥାନାରେ ବାପା ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ସେତେବେଳେ ଅଭିଯୋଗ ରଖିନଥିବା ଯୁବତୀଙ୍କ ବାପା କହୁଥିବା ବେଳେ ଶେଷରେ ଝିଅ ମାନସିକ ନିର୍ଯାତନା ସହି ନପାରି ଦେହରେ କିରୋସିନ ଢାଳି ହେଇ ମୃତ୍ୟୁବରଣ କରିଛି। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଜଣେ ଯୁବକଙ୍କର ବ୍ଲାକମେଲିଂ ପାଇଁ ଏଭଳି ଘଟିଥିବା ଅଭିଯୋଗ କରିଛନ୍ତି ଯୁବତୀଙ୍କ ବାପା। ଯୁବତୀଙ୍କୁ ଜଣେ ଯୁବକ ବ୍ଲାକମେଲିଂ କରୁଥିବା 6 ମାସ ତଳେ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ସେତେବେଳେ ଅଭିଯୋଗ ରଖିନଥିବା ଯୁବତୀଙ୍କ ବାପା କହୁଥିବା ବେଳେ ଶେଷରେ ଝିଅ ମାନସିକ ନିର୍ଯାତନା ସହି ନପାରି ନିଜକୁ ନିଜେ କିରୋସିନ ଢାଳି ହୋଇ ଜାଳି ହୋଇଯାଇଥିବା କଥା ବାପା ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଡ଼ପଦାରେ ଜଣେ ଝିଅ ନିଜ ଦେହରେ କିରୋସିନ ଢାଳି ହୋଇ ଜଳି ମୃତ୍ୟୁବରଣ କରିଛନ୍ତି। ବାପାଙ୍କ କହିବା ମୁତାବକ ଜଣେ ଯୁବକ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ବାପା 6 ମାସ ତଳେ ଏନେଇ ପୋଲିସରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଅଭିଯୋଗକୁ ଗ୍ରହଣ କରିନଥିଲା। ଫଳରେ ଝିଅ ମାନସିକ ନିର୍ଯାତନା ସହି ନପାରି ଯୁବତୀ ଜଣକ ନିଜ ଦେହରେ କିରୋସିନ ଢାଳି ହୋଇ ଯୁବତୀ ଜଣକ ସମ୍ପୂର୍ଣ୍ଣ ଭାବରେ ଜଳି ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ କେଉଁ ପରିସ୍ଥିତିରେ ଓ କାହିଁକି ପୋଲିସ ସେତେବେଳେ ଅଭିଯୋଗ ରଖିନଥିଲା, ସେ ନେଇ ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।